70 ଫୁଟ ଉଚ୍ଚର ଆମେ ଆଜି କରିଛୁ। ତାର ଆଜିର ଯେଉଁଭଳି ଭାବରେ ନିଶାଗ୍ରସ୍ତ ହୋଇ ଯୁବ ସମାଜ ପଡ଼ି ରହିଛି, ତାଠୁ କେମିତି ଦୂରରେ ରହି ଆଧ୍ୟାତ୍ମିକ ଦିଗକୁ ଆଖି ଆଗରେ ରଖି ସବୁ ଠାକୁର ଦେବାଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ ଏଇ ପାଲାମଣ୍ଡପ ଅଞ୍ଚଳରେ ପ୍ରତିବର୍ଷ ହୋଇଚାଲୁଛି। ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନ ହିନ୍ଦୁମାନଙ୍କର ପର୍ବଠୁ ଆରମ୍ଭ କରି ଯାହା ଯାନିଯାତ୍ରା ରହିଛି, ଆମ ଓଡ଼ିଆ ଘରେ 12 ମାସ 13 ପର୍ବ, ଆମେ ସବୁ କାର୍ଯ୍ୟ କରୁଛୁ। ବିଘ୍ନ ବିନାଶକ ବିଦ୍ୟାଧିପତି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାକୁ ମଧ୍ୟ ବହୁତ ଆଡ଼ମ୍ବରେ ଆମେମାନେ କରିବାକୁ ଇଚ୍ଛା ପ୍ରକାଶ କରୁଛୁ। 1982 ମସିହାଠୁ ଯେତେବେଳେ ଆରମ୍ଭ ହୋଇଥିଲା, ଛୋଟିଆ ଗୋଟେ ବାଉଁଶ କଣିରୁ ଆରମ୍ଭ ହୋଇଥିଲା, ଆଜି 70 ଫୁଟ ଉଚ୍ଚର ଆମେ ଆଜି କରିଛୁ। ତାର ଲୋକମାନଙ୍କ ମନୋରଞ୍ଜନ ପାଇଁ ଆମ ଅଞ୍ଚଳ ଗ୍ରାମବାସୀମାନଙ୍କର ଇଚ୍ଛା ଏକାଗ୍ରତାରେ ସବୁ ସହଯୋଗରେ ଆମେମାନେ ସବୁ ଆଗେଇ ଚାଲିଛୁ। ଅତ୍ୟାଧୁନିକ ଆଜିର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ଯୁଗ, ଇଲେକ୍ଟ୍ରୋନିକ୍ସ ଯୁଗରେ କିଭଳି ଭାବରେ ଆଲୋକୀକରଣ କରାଯିବ ତା ପ୍ରତି ମଧ୍ୟ ଆମେ ସଚେତନ ଦେଇଛୁ। ସାମାଜିକରଣକୁ ମଧ୍ୟ ଆମେମାନେ ଆଖି ଆଗରେ ରଖିଛୁ। ଲୋକମାନଙ୍କର ସେବାକୁ ଆମେ ମଧ୍ୟ ପ୍ରଥମ ପ୍ରାଧାନ୍ୟ ଦେଇଛୁ। ଯୁବମାନେ କେମିତି ଏକାଠି ହେଇକି ମନ ଏକାଗ୍ରତା କରିକି ଆଜିର ଯେଉଁଭଳି ଭାବରେ ନିଶାଗ୍ରସ୍ତ ହୋଇ ଯୁବ ସମାଜ ପଡ଼ି ରହିଛି, ତାଠୁ କେମିତି ଦୂରରେ ରହି ଆଧ୍ୟାତ୍ମିକ ଦିଗକୁ ଆଖି ଆଗରେ ରଖି ସବୁ ଠାକୁର ଦେବାଦେବୀଙ୍କର ପୂଜାର୍ଚ୍ଚନା ମଧ୍ୟ ଏଇ ପାଲାମଣ୍ଡପ ଅଞ୍ଚଳରେ ପ୍ରତିବର୍ଷ ହୋଇଚାଲୁଛି। ଗେଟ୍ ଆମେ ହାଇଟ୍ କରୁଛୁ 67 ଫୁଟର। ଆମେ ଗୋଟେ ବାଉଁଶ କଣି ଯେତେବେଳେ 1982 ମସିହାରେ ଆମ ପୂର୍ବଜମାନେ, ଆମ ଦାଦା ଜେଜେବାପା ସମସ୍ତେ ଏଠି ଯେତେବେଳେ କରୁଥିଲେ, ସେକୁ ବଞ୍ଚେଇ ରଖିବା ପାଇଁ ପିଢ଼ି ପରେ ପିଢ଼ି ପ୍ରତ୍ୟେକ ବର୍ଷ, ଆର ବର୍ଷ ମଧ୍ୟ 50-52 ଫୁଟର ହେଇଥିଲା, ଏଠୁ ଆହୁରି 15 ଫୁଟ ହାଇଟ୍ ହେଇଛି। ଆଗାମୀ ଦିନରେ ମଧ୍ୟ 100 ଫୁଟ କରିବାର ଆଖି ମାନେ ଆମର ଆଭିମୁଖ୍ୟ ଅଛି। ଆମେ ଆହୁରି ବଡ଼ କରିବୁ, ଯେମିତି ଭଲ ସୌନ୍ଦର୍ଯ୍ୟ ଆମ ଅଞ୍ଚଳ, ଆମ ପାଲାମଣ୍ଡପ ଛକ ଯାହା ଆମର ପରିଚୟ। ଏଇଟା ଗୋଟେ ଗଡ଼, ଡୁମୁଡୁମା ଗଡ଼। ଏଠି ରାଜାଧିମାନଙ୍କର ରାଜତ୍ୱ ଏଠି ଚାଲୁଥିଲା। ଏଇ ଗଡ଼ଟାକୁ କେମିତି ଆମେ ବଞ୍ଚେଇ ରଖିବୁ, ସେ ବରଗଛ ମଧ୍ୟ ସାକ୍ଷୀ ଅଛି, ପାଲାମଣ୍ଡପଠି ଏଇଟା ମଧ୍ୟ ସାକ୍ଷୀ ଅଛି। ଏଠି ସବୁ ପ୍ରକାର ପୂଜା ପର୍ବାଣୀ ଆମେ ସବୁ କରୁଛୁ। ଆମ କ୍ଲବ୍ ସବୁ ବର୍ଷ ବୃକ୍ଷରୋପଣ କରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ, ପ୍ରତ୍ୟେକ ଗରିବ ଗୁରୁଜନମାନଙ୍କୁ ସହଯୋଗ କରେ। ଫନି ଫାଇଲିନ୍ ପରିକା ମହା ବଡ଼ ବଡ଼ ଯେଉଁ ପ୍ରାକୃତିକ ଦୁର୍ଭାଗ୍ୟ ଆସୁଛି, ତାକୁ ମଧ୍ୟ ଆମେ ସାମ୍ନା କରି ଲୋକମାନଙ୍କ ପାଖରେ ପହଞ୍ଚୁଛୁ। କୋଭିଡ଼ ପରିକା ମହାମାରୀ ସମୟରେ ମଧ୍ୟ ଆମ ଗାଁର ସମସ୍ତ ଯୁବକ ଭାଇମାନେ ପ୍ରତ୍ୟେକ ଅଞ୍ଚଳକୁ, ପ୍ରତ୍ୟେକ ଫେଜ୍କୁ ବୁଲି ଲୋକଙ୍କ ସେବା ମଧ୍ୟ କରିଥିଲେ। ଆମ କ୍ଲବ୍ ଏକ ସବୁବେଳେ ଆମ କ୍ଲବ୍କୁ ଆମ ଗାଁ ଲୋକ ଯେଉଁଟା କୁହନ୍ତି, ଆମ ଗ୍ରାମବାସୀ, ଏ ଅଞ୍ଚଳ ଗାଁଟା ହେଉଛି ଆମର ଯେତିକି ଏକ୍ସପାଣ୍ଡ ହେଇଛି, ଆମ ହାଉସ୍ ବୋଟ୍ ମାନେ ସମସ୍ତେ ଆମ ସାଙ୍ଗରେ ଏକାଗ୍ରତା ସହିତ ରହିଛନ୍ତି ଏବଂ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଆଉ ସୋସିଆଲ ୱାର୍କ କରିବା ପାଇଁ। ସୋସିଆଲ ୱାର୍କର ଆମେ ଯେଉଁ ଠାକୁରଙ୍କୁ ଯେଉଁ ପୂଜା କରୁଛୁ, ଆମେ ବି ବଡ଼ ବଡ଼ ଷ୍ଟାର ଆଣିକି ଏଠି ନଚେଇ ପାରିଥାନ୍ତୁ, ସବୁ କରିଥାନ୍ତୁ। ସେଇ ପଇସା ଗୁଡ଼ାକୁ ଆମେ କାଢ଼ି ଲୋକମାନଙ୍କ ସେବା ମଧ୍ୟ କରୁଛୁ। ପ୍ରତ୍ୟେକ ଏଠି ମଧ୍ୟ ଆପଣ ଦେଖିବେ ବିଶେଷ ଆକର୍ଷଣ ଅନ୍ଧ ମୂକର ବଧିର, ତାଙ୍କ ପାଇଁ ମଧ୍ୟ ଏଠି ଗୋଟେ କାର୍ଯ୍ୟକ୍ରମ ରଖିଛୁ। ସଙ୍ଗୀତର କାର୍ଯ୍ୟକ୍ରମ ତାଙ୍କ ପାଇଁ ମଧ୍ୟ ରହିଛି। ତାଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା ଆମେ କରିଛୁ। ତା କିଭଳି ଭାବରେ ପ୍ରତ୍ୟେକ ରୋଗୀ ଆଜିକାଲି ଯେଉଁ ଜେନେରେସନ୍ ଯେଉଁ ଖାଇବା ପିଇବା ଖାଇକି ଆଜି ଯେଉଁ ସବୁ ବ୍ଲଡ଼ ମାନେ ବଡି ଚେକଅପ୍ କରିବା ପାଇଁ ମଧ୍ୟ ତାର ଫ୍ରି ଟ୍ରିଟମେଣ୍ଟ ଚେକଅପ୍ ପାଇଁ ମଧ୍ୟ ଆମେ ଏଠି ଗୋଟେ କ୍ୟାମ୍ପ ପକାଉଛୁ। ପ୍ରତ୍ୟେକ ଗରିବ ଗୁରୁଜନଙ୍କୁ ସାହାଯ୍ୟ କରିବା ପାଇଁ ହାତ ଖୋଲିକି ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ଯାହାର ଘର ଖଣ୍ଡେ ନାହିଁ, ତାକୁ କେମିତି ବାସ ଦେବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଆଉ ଯାହା ମାନେ ବୃଦ୍ଧା ବୃଦ୍ଧିଙ୍କୁ ଆମେ ଆଗାମୀ ଦିନ କିଭଳି ଭାବେ ଚାରି ଚତୁର୍ଥ ଧାମ ବୁଲାଇବା ପାଇଁ ମଧ୍ୟ ତା ପାଇଁ ବନ୍ଦୋବସ୍ତ କରୁଛୁ। ପ୍ରତ୍ୟେକ 2-3 ଦିନ ଲେଖା ଆମେ ପ୍ରତ୍ୟେକ ଦିନ 1500 2000 ଲୋକଙ୍କ ପାଇଁ ମଧ୍ୟ ଖାଇବା ପିଇବା ଦେବା ବ୍ୟବସ୍ଥା ମଧ୍ୟ କରୁଛୁ।
ନାଇଁ, ଯାହା ହେଇଛି ଡିଜେ ବନ୍ଦ ହେଇ ଚଳିବ, କିଛି ଅସୁବିଧା ନାହିଁ। ଆମର ପାରମ୍ପରିକର ଯେଉଁ ଅଛି, ଆମର ବ୍ୟାଣ୍ଡ ପାର୍ଟି ଯେଉଁ ଥିଲା ଆଗରୁ, ସେ ଆମେ ଆଣିବୁ। ଆଉ ଘୋଡ଼ା ଫୋଡ଼ା ନାଚ ଅଛି, ଆଉ ସମ୍ବଲପୁରୀ ଅଛି, ଇଏ ବି ବହୁତ ଇଏରେ ଅଛି, ବିଭିନ୍ନ ପ୍ରକାର ବାଜା ଅଛି। ଡିଜେ ଯଦି ବନ୍ଦ ହେଲା କିଛି ଅସୁବିଧା ନାହିଁ। ଦର୍ଶକ ଆମକୁ ପାଇଁ ଆମେ ଯେଉଁ ଛୋଟ ଛୋଟ ଆମର ଚାରିପାର୍ଶ୍ୱରେ ଯେତେ ସବୁ ସ୍କୁଲ ଅଛି, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ତାଙ୍କର ନୃତ୍ୟ କଳା ଦେଖେଇବେ ଆମର ସେ ଇଏରେ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆମର ଅନ୍ଧମୁକ ବଧିରଙ୍କର ଯେଉଁ ସ୍କୁଲ ଯେଉଁ ଆମର ଅଛି, ତାଙ୍କର ମେଲୋଡ଼ି ଯେଉଁ ଭଜନ କରିବେ ବୋଲି ତାଙ୍କର ରଖିଛୁ ଆମେ ପ୍ରୋଗ୍ରାମ। ଆଉ ଇଏ ରଖିଛୁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଛୁ, ମେଲୋଡ଼ି ବି କାର୍ଯ୍ୟକ୍ରମ ରଖିଛୁ। ଆମେ ଏଥର ପ୍ରୋଗ୍ରାମ ପାଇଁ ତାଙ୍କ ପାଇଁ ରଖିଛୁ ଇଏ କପ୍ ସବୁ ରଖିଛୁ, କପ୍ ରଖିଛୁ ସବୁ। ସାର୍ଟିଫିକେଟ୍ ଦିଆହେଉଥିଲା ପ୍ରତିବର୍ଷ, ଆମେ ଏଥର ଚେଞ୍ଜ କରି ଆମେ ସବୁ ପ୍ରତି ଅନୁଷ୍ଠାନର ଯେଉଁ ଇଏର ସବୁ ବସିକି ଆମେ କପ୍ ସବୁ ଦେବୁ। ଆଉ ବାବା ମୋରିଆ, ମୋରିଆ, ମୋରିଆ।
ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଜୟ ଡୁମଡୁମା।